Hello students, welcome to CAX Classes. ଆମେ ଗୋଟେ ନୂଆ ନୋଟିଫିକେସନ୍ ସହିତ ଆଜି ପୁଣି ଦେଖା ହେବା। ଆମର ନୋଟିଫିକେସନ୍ ଆସିଛି ପିଲେ RRB NTPC 2025। ତା ପାଇଁ ମୁଁ ପୁରା ଡିଟେଲ୍ସ ଭିଡ଼ିଓ ଆନାଲିସିସ୍ ତମ ପାଇଁ କରିବି, ତ ସମସ୍ତେ ଏକଦମ ଆରାମସେ ମନ ଦେଇ ଶୁଣ। ଏଥିରେ ଗ୍ରାଜୁଏଟ୍ ମାନଙ୍କ ପାଇଁ ଟୋଟାଲ ପୋଷ୍ଟ ଆସିଯାଇଛି 5810, 5810 total post ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଅନଲାଇନ୍ ମୋଡ଼ରେ ଆମେ ଆପ୍ଲିକେସନ୍ ସମସ୍ତେ ସବମିଟ୍ କରିବା ଆଣ୍ଡ ଏଜ୍ ରଖାହେଇଛି 18 to 33। Last date ଅଛି ଆମର 20th November. 21 ଅକ୍ଟୋବରରେ ତୁମର ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ନେବା ସେ ଷ୍ଟାର୍ଟ କରିଛି। ଠିକ୍ ଅଛି, ତ କ'ଣ ନୋଟିଫିକେସନ୍ ଆସିଛି ଆମେ ଡିଟେଲ୍ ଟିକେ ଆନାଲିସିସ୍ କରିବା। ପ୍ରଥମେ ତୁମକୁ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ ଦେଖେଇ ଦେଉଛି। This is the notification, Government of India, Ministry of Railway, Railway Recruitment Board, RRB ତରଫରୁ ଏ ନୋଟିଫିକେସନ୍ ଆସିଛି 2025 ପାଇଁ। Recruitment for the various post of NTPC, non technical popular category, ଯେଉଁଟାକି NTPC ବୋଲି କୁହାଯାଏ। ଗ୍ରାଜୁଏଟ୍ ପିଲାଙ୍କ ପାଇଁ ଏ ପୋଷ୍ଟଟା ଆସିଛି। ଯେଉଁମାନେ ବି ଅନଲାଇନ୍ ଡାଇରେକ୍ଟଲି ଯାଇକି ଦେଖିବା ପାଇଁ ଚାହୁଁଛନ୍ତି, ଦେଖ ଏଇଟା ମୁଁ ତାର କଟ୍ଆଉଟ୍ ବି ନେଇକି ଆସିଛି, www.rrbCGT। Direct ତମେ ୱେବସାଇଟ୍ ଯାଇକି ଦେଖିପାରିବ। ଏଇଟା ତାର କଟ୍ଆଉଟ୍ ମୁଁ ନେଇକି ଆସିଛି। ଦେଖ, 21/10ରେ ସେ ତମକୁ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ଅଲରେଡ଼ି ତମର ଷ୍ଟାର୍ଟ ହେଇସାରିଲାଣି। ଆଜି ମୁଁ 24ରେ ତମର ରେକର୍ଡ଼ିଂ କରୁଛି, ହବ ପିଲେ। ଦେନ୍ ଏଠି ତୁମେ ଦେଖିବ, ଦେଖ ଲେଖା ବି ଅଛି, detail centralized employee notification of this very graduate post for NTPC। ଠିକ ଅଛି ପିଲେ, ତାକୁ ଆମେ ପୁରାପୁରି ଡିଟେଲରେ ଦେଖିବା କ'ଣ କ'ଣ ସେଥିରେ ଅଛି। ପ୍ରଥମେ ଦେଖ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ତ 4/10ରେ ଆସିଥିଲା। ମେନ୍ ଷ୍ଟାର୍ଟ ହେଲା ତମର 21/10ରେ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଓପନିଂ ହେଲା 21/10ରେ। ଅନଲାଇନ୍ ଆପ୍ଲିକେସନ୍ ତମେ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ତମର 20 ନଭେମ୍ବର ରାତି 12ଟା ପୂର୍ବରୁ। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ତମକୁ ଏଇଟା କହି ରଖିବି। ଜେନେରାଲି ପିଲାମାନେ ସିରିୟସ୍ ହୁଅନ୍ତି ନାହିଁ ଆଣ୍ଡ ଲାଷ୍ଟ ଆଡ଼କୁ ସମସ୍ତେ କି କରିବା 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 କହିକି ଲାଷ୍ଟ ଆଡ଼କୁ ସେମାନେ କରନ୍ତି, ପୁରାପୁରି ଟ୍ରାଫିକ୍ ଜାମ୍ ହେଇଯିବ, ତମେ କରିପାରିବ ନାହିଁ। ମୁଁ ଏଇଟା ସମସ୍ତଙ୍କୁ ସଜେଷ୍ଟ କରିବି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି 21 ତାରିଖରୁ, ସମସ୍ତେ ଯାଇକି ବର୍ତ୍ତମାନଠୁ ପକେଇବା ଷ୍ଟାର୍ଟ କର। ଡିଲେ ଯଦି ହେଇଗଲା, ପରବର୍ତ୍ତୀ ସମୟରେ ତମେ ପକେଇ ପାରିବ ନାହିଁ କିମ୍ବା ସାଇଟ୍ ବି କ୍ରାସ୍ ହେବାର ସମ୍ଭାବନା ଅଛି। ତେଣୁ do not play with your career. First important ହେଉଛି, ତମେ ଯେତେବେଳେ ନୋଟିଫିକେସନ୍ ପାଉଛ, ସାଙ୍ଗେ ସାଙ୍ଗେ ଯାଇକି ତାକୁ ପୁଣି ରିଭ୍ୟୁ କରିବାର ଅଛି, PDF ତୁମକୁ ପଢ଼ିବାର ଅଛି, ଡକୁମେଣ୍ଟ ନେଇକି ଆସିବାର ଅଛି, ଆଧାର କାର୍ଡ଼ ରଖିବାର ଅଛି, ଫଟୋ ରଖିବାର ଅଛି, ସିଗ୍ନେଚର ରଖିବାର ଅଛି। Every details should be there. ସବୁ ଜିନିଷ ପଢ଼, ଆରେଞ୍ଜ କର ଡାଟା କ'ଣ କ'ଣ ତମକୁ ଦରକାର, ତାପରେ ତମେ ପକେଇବ, ଫାଇନାଲ ହବ, ପେମେଣ୍ଟ କରିବ। There is a lot of procedures are there. ଗୋଟେ 2 ମିନିଟର ଇଏ କାମ ନୁହଁ ପିଲେ, ମିନିମମ୍ ତମକୁ 1 to 2 hour ବସିବାକୁ ପଡ଼ିବ। ତା ପାଇଁ ପ୍ରାୟର ପ୍ରିପାରେସନ୍, ଯୋଉଟାକି ତମର ପ୍ରିପାରେସନ୍ ଦରକାର ନିହାତି, ସେଇଥିପାଇଁ ଏ ଡିଟେଲ ଭିଡ଼ିଓଟା ମୁଁ ତମ ପାଇଁ ବନେଇଛି। ତାପରେ ଯୋଉଟା ତମର ଅଛି last date for online fees payment, ସେଇଟା ହେଉଛି ତମର 22/11/2025। ଦେନ୍ ଯଦି କୌଣସି ପ୍ରକାର ମୋଡିଫିକେସନ୍ ଦରକାର ଆପ୍ଲିକେସନରେ, ଦେନ୍ ତମେ ମୋଡିଫିକେସନ୍ ବି କରିପାରିବ 23 ନଭେମ୍ବରରୁ 2 ଡିସେମ୍ବର ଭିତରେ ମୋଡିଫିକେସନ୍। କିନ୍ତୁ ମୋଡିଫିକେସନ୍ କୋଉଟା କରିପାରିବ ନାହିଁ, ଯୋଉଟାକି କ୍ରିଏଟ୍ ଆନ୍ ଆକାଉଣ୍ଟର ଯାହା ବି ଡିଟେଲ୍ସ ଅଛି ଆଣ୍ଡ ଚୁଜ୍ RRB, ଏଇ ଦୁଇଟା ପାର୍ଟ ତମର ଟୋଟାଲି ମୋଡିଫିକେସନ୍ ହେବ ନାହିଁ। ସୋ ମୋଡିଫିକେସନକୁ ତମେ ଛାଡ଼ିଦିଅ ପିଲେ, ସେଇଟା ତ ସେକେଣ୍ଡାରୀ ପାର୍ଟ ହେଲା। ପ୍ରଥମରେ ହିଁ ତମେ ଯାହା ପକେଇବ ପୁରା ଭଲସେ ଲୋକଙ୍କୁ ପଚାରିକି ବା ଯିଏ ଅଲରେଡ଼ି ପକେଇଛନ୍ତି ତାଙ୍କୁ ପଚାରିକି ଭଲସେ ପକାଅ, ନିର୍ଭୁଲ ଭାବରେ ପକାଅ। ଯାହା ତମର 10th ସାର୍ଟିଫିକେଟରେ ନାଁ ଅଛି ତାକୁ ତମେ ପରଫେକ୍ଟଲି ପକେଇବ, ପ୍ୟାରେଣ୍ଟସ୍ ମାନଙ୍କର ଯାହା ନାଁ ଅଛି ତାକୁ ବି ତମେ ପରଫେକ୍ଟଲି ପକେଇବ। ସବୁ ଜିନିଷ ଡିଟେଲ ମ୍ୟାନରରେ ଇନଫର୍ମେସନ ରଖି ସାରିଲା ପରେ ପକାଅ। ପିଲା କ'ଣ କରନ୍ତି, ସିଧା ୱେବସାଇଟ୍ ଖୋଲିଦେବେ, ୱେବସାଇଟ୍ ଖୋଲିକି ଷ୍ଟାର୍ଟ, ଆଜି ଆମେ ପକେଇବା। ନା ତାଙ୍କ ପାଖରେ ଫଟୋ ଥିବ, ନା ତାଙ୍କ ପାଖରେ କିଛି ଡକୁମେଣ୍ଟ ଥିବ, ନା ତାଙ୍କ ପାଖରେ କିଛି ଆଧାର କାର୍ଡ଼ ଥିବ, କିଛି ନଥିବ। ଠିକ ଅଛି, ନା ଫୋନ୍ ଥିବ, କିଛି ନଥିବ। ତ ପ୍ରଥମେ ପଢ଼ PDFଟା ଯାଇକି, ଟିକେ ଡିଟେଲରେ ପଢ଼ PDFଟା ଯାଇକି କ'ଣ କ'ଣ ସେ ମାଗୁଛି। ତାପରେ ଗୋଟେ ଦିନ ତମେ ଯୋଉ କୁହାଯାଏ ନା କି ଫାର୍ଷ୍ଟ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କର କି କେମିତି ମୁଁ ପକେଇବି, କ'ଣ କ'ଣ ଡକୁମେଣ୍ଟ ମାଗୁଛି। ତାପରେ ଗୋଟେ ଦିନ ଫାଇନାଲ ବସ, ନିର୍ଭୁଲ ଭାବରେ ସବୁ ଯାକ ଖାତାରେ ଲେଖ କ'ଣ କ'ଣ ମୋତେ ନାଁ ଲେଖିବାର ଅଛି, ପ୍ୟାରେଣ୍ଟସ୍ ନେମ୍ ମାଗୁଛି, ଲାଷ୍ଟ କ୍ୱାଲିଫିକେସନ ମାଗୁଛି, ପରସେଣ୍ଟେଜ ହିସାବ କରିକି ରଖ, ତାପରେ ପକାଅ। ଏଇଟା ୱାନ୍ ଟାଇମ୍ ଜିନିଷ ପିଲେ, ତେଣୁ ତମକୁ ଚାନ୍ସ ମିଳିବ ନାହିଁ। ଦୟାକରି ଏଇ ଜିନିଷକୁ ସିରିୟସଲି ସମସ୍ତେ ନିଅନ୍ତୁ। ତାପରେ dates during which eligible scribe candidates must provide their scribe details. ଯୋଉମାନଙ୍କର ଲାଇକ୍ କିଛି PW candidate ଅଛନ୍ତି, ସେମାନଙ୍କୁ ସ୍କ୍ରାଇବ୍ ଦରକାର, ସେମାନେ 3 ଡିସେମ୍ବର ଟୁ 7 ଡିସେମ୍ବର ଭିତରେ ସେଇ ସ୍କ୍ରାଇବ୍ ମାନଙ୍କର, ତାଙ୍କ ବିହାଫରେ ଯୋଉମାନେ ଏକ୍ଜାମ ଦେବେ, ସ୍କ୍ରାଇବ୍ ମାନଙ୍କ ଡିଟେଲ୍ସକୁ ସେଥିରେ ଭରିବେ। ତେଣୁ ଏଇଟା ମୁଁ ସମସ୍ତଙ୍କ ପାଇଁ ନୋଟିଫିକେସନ ବନଉଛି, ନିହାତି ସମସ୍ତଙ୍କର କାମ ଦେବ। ତାକୁ ସେୟାର କର ପିଲାମାନେ, ଓଡ଼ିଶାର ବିଭିନ୍ନ ଜାଗାରେ ପିଲାମାନେ ହଇରାଣ ଯେମିତି ନ ହୁଅନ୍ତୁ, ସମସ୍ତେ ୟାକୁ ଦେଖିକି କରିପାରିବେ। ଆଉ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍, ଅଲରେଡ଼ି ତମକୁ ସେଥିରେ ଦେଖେଇଥିଲି, ସମସ୍ତେ ଅଫିସିଆଲ ୱେବସାଇଟ୍କୁ ଦେଖ। ଆଉ ଯେଉଁମାନେ ଜାଣିପାରୁନ, ସେମାନେ ଦୟାକରି ଆମର କ୍ୟାକ୍ସ କ୍ଲାସେସ୍ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି ସେଥିରେ ଯୋଡ଼ି ହୁଅ। ସେଇଥିରେ ମୁଁ ଆମର ଯେଉଁ PDF ରହିଲା, ଯେଉଁଟା ମୁଁ ବନେଇଛି।
ଆଣ୍ଡ ଯୋଉ ଭିଡ଼ିଓ ଲିଙ୍କ ଅଛି, ଦୁଇଟା ଯାକ ପଠେଇବି। ତା ସହିତ ଅଫିସିଆଲ ଯୋଉ ୱେବସାଇଟ୍, ଅଫିସିଆଲ ଯୋଉ ତମର ଇଏ ଅଛି, PDF ଅଛି, ତାକୁ ବି ସେଥିରେ ମୁଁ ରଖିଦେବି। ସମସ୍ତେ ସେଠି ଯାଇକି ଡିଟେଲଟା ପାଇପାରିବ। ଠିକ ଅଛି? କିଛି ବି ଅସୁବିଧା ଅଛି ଜଣାଅ, ଆମେ ତମକୁ ହେଲ୍ପ କରିବୁ। ଚାଲ, ତାପରେ ନେକ୍ସଟ ହେଉଛି କ'ଣ କ'ଣ ପୋଷ୍ଟ ପାଇଁ ତମର ବାହାରିଛି ପିଲେ। ଛଅଟା ପୋଷ୍ଟ ପାଇଁ ବାହାରିଛି। 5810 ଟୋଟାଲ ପୋଷ୍ଟ ଅଛି। ସେ ଛଅଟା ପୋଷ୍ଟ ପାଇଁ ବାହାରିଛି। ଗୋଟେ ହେଉଛି ticket supervisor, station master, goods train manager, junior accounts assistant cum typist, senior clerk cum typist and traffic assistant. ପ୍ରତ୍ୟେକ କ୍ୟାଟେଗୋରୀର ଯାହା ଯାହା CPC level ଅଛି, ସେଭେନ୍ ପେ କମିଶନର ଯାହା ଯାହା ଲେଭେଲ ଅଛି, ତାକୁ ରଖାହେଇଛି। ତା ସହିତ ତମର ଇନିସିଆଲ ପେ କେତେ ରହିବ, ତାକୁ ବି ରଖାହେଲା। ମେଡିକାଲ ଷ୍ଟାଣ୍ଡାର୍ଡ ଯୋଉଟା ଅଛି, B2, A2, C2, ଏ ସବୁ ଜାଗାର ଡିଟେଲ ବି ତା ପର ସ୍ଲାଇଡରେ ମୁଁ ରଖିଛି। ତମେ ଦେଖିପାରିବ କି କେତେ କ'ଣ ରହିବା ଦରକାର। And age very very important, 18ରୁ 33 ବର୍ଷର ପିଲା ତାକୁ ତମେ ପକେଇ ପାରିବ। ମୁଁ ସେ ଡେଟ୍ଟା ବି ଦେଖେଇ ଦଉଛି। ଆଣ୍ଡ ପ୍ରତ୍ୟେକ କ୍ୟାଟେଗୋରୀର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସିଜ୍ ବି ରଖାହେଇଛି। ଯେମିତିକି ତମକୁ ଗୋଟେ ଏକ୍ସାମ୍ପଲ ଦେବି, ଆମର ଯୋଉଟା ଟିକେଟ ସୁପରଭାଇଜର ଅଛି, ସେଥିରେ 161ଟା ପୋଷ୍ଟ ଅଛି। ସବୁଠୁ ଅଧିକା ପୋଷ୍ଟ ତମେ ଦେଖିପାରିବ 3416, ଯୋଉଟା କି ଗୁଡ୍ସ ଟ୍ରେନ୍ ମ୍ୟାନେଜରର ପୋଷ୍ଟ ଅଛି। ଠିକ ଅଛି? ଏ ସବୁ ଯାକ ମିଶିକି ତମର ଟୋଟାଲ 5810 ପୋଷ୍ଟ ତମେ ପାଇପାରିବ। ଠିକ ଅଛି? ବିଭିନ୍ନ ଜୋନାଲ ୱାଇଜ ବି ଡିଭାଇଡ ହେଇଛି। ଆଣ୍ଡ ଲାଷ୍ଟକୁ ମୁଁ ତମକୁ ଭୁବନେଶ୍ୱର ଜୋନରେ କେତେଟା ଟୋଟାଲ ପୋଷ୍ଟ ଅଛି, ତାକୁ ବି ପିଲେ ତମକୁ ଦେଖେଇବି। ଜଷ୍ଟ ତମେ ମୋ ସହିତ ବନି ରୁହ, ଆଗକୁ ଆମେ ଯିବା। ନେକ୍ସଟ ପିଲେ ଆମର, ହଁ, A2, B2 ଆଉ C2 ଯୋଉ ମେଡିକାଲ କ୍ୟାଟେଗୋରୀ ଥିଲା, ଯେମିତିକି ପ୍ରିଭିୟସ ସ୍ଲାଇଡ୍ ତମେ ଦେଖିପାରୁଥିଲ, ଏ ପାଖରେ A2, B2, C2 ଲେଖା ହେଇଛି। ସେଟା କ'ଣ, ତାକୁ ବି ମୁଁ ଏଠି ଡିଟେଲରେ ଲେଖିଦେଇଛି। କେତେ କ'ଣ ଭିଜନ ରହିବା ଦରକାର, ଡିଷ୍ଟାନ୍ସ ଭିଜନ କେତେ ରହିବା ଦରକାର, ନିୟର ଭିଜନ କ'ଣ ରହିବା ଦରକାର, ସବୁ ଯାକ ଡିଟେଲ ଅଛି। ପ୍ରଥମେ କ୍ରାଇଟେରିଆ ଦେଖ ପିଲେ, ତମେ ସାଟିସ୍ଫାଇ କରୁଛ କି, ତାପରେ ଫର୍ମ ଫିଲ୍ଅପ୍ କରିବ। ଅଦରୱାଇଜ ଲାଷ୍ଟ ମୋମେଣ୍ଟରେ କଷ୍ଟ ପଡ଼ିକି ତମେ ଯିବ, ଅନ୍ the spot ତମେ ଯଦି କଟିକି ଆସିବ, ବହୁତ ଖରାପ ଲାଗିବ। ମୁଁ ନିଜେ PDF କୁ ପାଖାପାଖି 2 ଘଣ୍ଟା ପଢି ସାରିଲା ପରେ ୟାକୁ ଡିଜାଇନ କରିଛି। ମୁଁ ବି ରାଣ୍ଡମଲି ତାକୁ ଡିଜାଇନ କରିନାହିଁ। ଦେଖ, ମୁଁ ପ୍ରତ୍ୟେକ କଟଆଉଟ୍ ନେଇକି ଆସିଛି ଆଉ ଏଇଟା ଡାଇରେକ୍ଟଲି ୱେବସାଇଟରୁ ମୁଁ କଟଆଉଟ୍ ନେଇକି ଆସିଛି। ଠିକ ଅଛି? ତମେ ପ୍ରଥମେ ପିଡିଏଫଟା ଭଲସେ ପଢ। ପିଲା PDF ପଢୁନାହାନ୍ତି, ଏଇଟା ମୁଁ ସବୁବେଳେ ଦେଖେ। PDF ପଢିବା ପାଇଁ କାହା ପାଖରେ ପେସେନ୍ସ ନାହିଁ। ଠିକ ଅଛି? ତେଣୁ PDF ଭଲସେ ପଢ, ତମେ ଜାଣିପାରିବ କି କେମିତି କ'ଣ କ୍ୟାଟେଗୋରୀରେ ସେ ଡିଭାଇଡ ହେଇଛି। ତ ଇଏ ହେଲା ମେଡିକାଲ ଗ୍ରାଉଣ୍ଡରେ ତମର ମେଡିକାଲ ଷ୍ଟାଣ୍ଡାର୍ଡ ତିନିଟା କ୍ୟାଟେଗୋରୀ। ତାପରେ ନେକ୍ସଟ ଯଦି ଆମେ ଯିବା date of birth। Date of birth ତମେ ଦେଖ, ଅନରିଜର୍ଭ, EWS, weaker section ଯୋଉଟା ଅଛି ଇକୋନୋମିକାଲି, ତାପରେ OBC, non creamy layer, SC, ST, ଏ ସବୁ ଯାକ ପାଇଁ ସେମାନେ ଯାହା ବି ଲିମିଟ ଅଛି, upper limit and lower limit, ତିନିଟା ଯାକ ସେମାନେ ମେନସନ କରିଛନ୍ତି। ଆଣ୍ଡ ଆଗକୁ ମୁଁ ତମକୁ ରିଲାକ୍ସେସନ ବି ଦେଖେଇବି। SC, ST ମାନଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ ଥିବ। ଏଠି ବି ତମର 3 ବର୍ଷ ରିଲାକ୍ସେସନ ଥିବ, ଯୋଉମାନେ OBC non creamy ଲେୟରରେ ବିଲଙ୍ଗ କରୁଛନ୍ତି। ଠିକ ଅଛି? ତେଣୁ ତାର ବି ଡିଟେଲ୍ସ ଦେଖ, ମୁଁ ଏଠି ମେନସନ କରିଦେଇଛି, ପୁରାପୁରି ମେନସନ କରିଦେଇଛି। ଆଉ ତମେ ଦେଖିପାରିବ, ଆମର ଯୋଉଟା ରେଲୱେର PDF ଅଛି, ସେଇଥିରୁ ମୁଁ କଟଆଉଟଟା ତମର ନେଇକି ଆସି। ତମେ ଏଠି ଦେଖିପାରୁଥିବ, ପଛରେ ତମର କ'ଣ ଅଛି, ୱାଟର ମାର୍କ ଅଛି ଇଣ୍ଡିଆନ ରେଲୱେର। ଠିକ ଅଛି? ତ ଇଏ ଦେଖ, ଇଏ ସବୁ ଜାଗା ଅଛି। ଦେଖ, SC, ST ପାଇଁ 5 ବର୍ଷ ରିଲାକ୍ସେସନ ଅଛି, OBC ପାଇଁ 3 ବର୍ଷ ରିଲାକ୍ସେସନ ଅଛି। ତାପରେ ଏକ୍ସ ସର୍ଭିସ ମ୍ୟାନ ପାଇଁ ଯୋଉମାନେ କି 6 ଇୟର 6 ମନ୍ଥର ଯୋଉମାନେ ଆଟେଷ୍ଟେସନରେ ଅଛନ୍ତି, ତାର ପୁଣି ଥରେ category unreserved, OBC, non creamy layer ହେଲା, SC, ST, ଏମାନଙ୍କ ପାଇଁ 3, 6, 8 ବର୍ଷର ରିଲାକ୍ସେସନ। ତାପରେ ତୁମର ଆସିଲା ପର୍ସନ ୱିଥ୍ ଡିସାବିଲିଟିସ୍, ଓକେ, ତ ତାର ପୁଣି ଥରେ ରିଲାକ୍ସେସନ 10 ବର୍ଷ, 13 ବର୍ଷ, 15 ବର୍ଷ, ତିନିଟା କ୍ୟାଟେଗୋରୀ। ସବୁ ଜାଗାର ତିନି ତିନିଟା କ୍ୟାଟେଗୋରୀ ସେମାନେ ମେନସନ କରିଛନ୍ତି। ତେଣୁ ଯିଏ ଯୋଉ କ୍ୟାଟେଗୋରୀରେ ବିଲଙ୍ଗ କରୁଛ, ସେମାନେ ସେଇ ଜିନିଷକୁ ଭଲସେ ପଢିକି ତାପରେ ଫର୍ମ ଫିଲ୍ଅପ୍ କରିବ। ତେଣୁ ଫର୍ମ ଫିଲ୍ଅପ୍ ସବୁଠୁ ଲାଷ୍ଟ ଜିନିଷଟା, ଫର୍ମ ଫିଲ୍ଅପ୍ ସବୁଠୁ କ'ଣ ଲାଷ୍ଟ ଜିନିଷଟା। ପ୍ରଥମେ ପଢିବାଟା ହଉଛି ଡିଟେଲରେ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କ୍ଲିୟର ପିଲେ? ଚାଲ ଆଗକୁ ଯିବା। ନେକ୍ସଟ ଯଦି ଆମେ ଦେଖିବା ଏକ୍ସାମିନେସନ ଫିସ୍ ପିଲେ, ଏକ୍ସାମିନେସନ ଫିସ୍ ସେକେଣ୍ଡ ଲାଇନକୁ ଛାଡ଼ିକି, ମାନେ ସେକେଣ୍ଡ ସିରିଏଲ ନମ୍ବରକୁ ଛାଡ଼ିକି ବାକି ଯୋଉମାନେ ରହିଲେ ସମସ୍ତଙ୍କର 500 ଟଙ୍କା ତମର କ'ଣ ରହିବ ନା ଏକ୍ସାମିନେସନ ଫିସ୍ ରହିବ। ତାହେଲେ ସେକେଣ୍ଡ କ୍ୟାଟେଗୋରୀରେ କୋଉ କୋଉମାନେ ଅଛନ୍ତି ଦେଖ, ଏଠି ଲେଖା ହେଇଛି SC, ST, ex serviceman, PWBD, female, transgenders, minorities or economically backward class, EBC. Do not confuse with EBC, OBC and EWS. ପ୍ରଥମେ ଯାଇକି PDF ପଢ କି କିଏ କୋଉ କ୍ୟାଟେଗୋରୀରେ ଅଛ। EBC କ'ଣ ସେଥିରେ ଲେଖା ହେଇଛି, ବ୍ୟାକୱାର୍ଡ କ୍ଲାସେସ୍ କ'ଣ ଲେଖା ହେଇଛି, OBC କ'ଣ ସେଥିରେ ଲେଖା ହେଇଛି, ଇକୋନୋମିକାଲ ୱିକର ସେକ୍ସନ କ'ଣ ସେଥିରେ ଲେଖା ହେଇଛି। So do not confuse with these three things. ତମେ ସେଇ ଅନୁସାରେ ନିଜ କ୍ୟାଟେଗୋରୀକୁ କ'ଣ କରିବ, ପକେଇବ। ମୁଁ ତମକୁ ଲେଖିକି ଦଉଛି, ପିଲା ମତେ ବାରମ୍ବାର ଫୋନ କରୁଛନ୍ତି, ସାର୍ ମୁଁ ଆସୁଛି EBC ରେ, ବଟ୍ ମୁଁ ସାର୍ ପକେଇ ଦେଇଥିଲି OBC ରେ, କ'ଣ କରିବି? ସରିଲା, ଖେଳ ଶେଷ ପିଲେ। ଜଣେ କିଏ କହୁଛି କି ସାର୍ ମୁଁ EWS ରେ ଅଛି, କିନ୍ତୁ ସାର୍ ମୁଁ ଭୁଲରେ ପକେଇ ଦେଇଛି ସାର୍ EBC ରେ, କ'ଣ କରିବି? ସରିଲା, ଖେଳ ଶେଷ, ତମେ ଆଉ ଚେଞ୍ଜ କରିପାରିବ ନାହିଁ। ତେଣୁ ଏଇ ଜିନିଷ କାରଣ ସେ ଲେଖିଛି ଷ୍ଟାର୍ଟିଂରେ, ଯୋଉଟା ତମର ଡିଟେଲ୍ସ ଥିବ ତାକୁ ତମେ ଚେଞ୍ଜ କରିପାରିବନି, ବାକି ଜିନିଷଟା ତମେ ଚେଞ୍ଜ କରିପାରିବ। ତେଣୁ ପ୍ରଥମେ ଯାଇକି ପଢ what is EBC, what is OBC and what is EWS. ସେଇମାନଙ୍କ ପାଇଁ ଏଇ ଯୋଉ କ୍ୟାଟେଗୋରୀ ଯୋଉମାନେ ରହିଲେ ସିରିଏଲ ନମ୍ବର 2 ପାଇଁ 250 ଟଙ୍କା ସେମାନଙ୍କର ଏକ୍ସାମିନେସନ ଫିସ୍ ରହିବ।
ଏତିକି କ୍ଲିୟର? ତ ଏଇ କ୍ୟାଟେଗୋରୀକୁ ଛାଡ଼ିକି ବାକି ଯେଉଁମାନେ ରହିଲେ, ଜେନେରାଲ କ୍ୟାଟେଗୋରୀ ବା UR category ଯେଉଁମାନେ ରହିଲେ, they will give ₹500 as examination fees. Now special ତମର କିଛି ନୋଟିସ୍ ଅଛି। କ'ଣ? Modes of fees payment. Modes of fees payment ତମର କେବଳ କୋଉ ମାଧ୍ୟମରେ ରହିବ? ଅନଲାଇନ ମାଧ୍ୟମରେ ହିଁ ରହିବ। ନୋ ଅଫଲାଇନ ଫି ପେମେଣ୍ଟ। ଠିକ ଅଛି? କେବଳ ଅନଲାଇନ ମାଧ୍ୟମରେ ତମେ ଦେଇପାରିବ। ବାକି ତମର ଯାହା ବି ଅଛି, ଇଣ୍ଟରନେଟ ବ୍ୟାଙ୍କିଂ ହେଇଗଲା, ଡେବିଟ୍ କ୍ରେଡିଟ୍ କାର୍ଡ ହେଇଗଲା, UPI, ଏ ସବୁ ଯାକ ତମର ଆକ୍ସେପ୍ଟ ହବ। ତା ଭିତରେ ବି ପୁଣି ଗୋଟେ ଏକ୍ସେପସନ ଅଛି। କ'ଣ? Refund of examination fees, very very important, okay? ତ ଏଇଠି ଦେଖ, ଲେଖା ବି ହେଇଛି, ଯୋଉମାନେ ତମର 500 ଟଙ୍କା ଦେଇଛନ୍ତି, ସିରିଏଲ ନମ୍ବର 1ରେ ଅଛନ୍ତି, ସେମାନଙ୍କର 400 ଟଙ୍କା। ଦେଖ, ଏଠି ଲେଖା ହେଇଛି ବୋଲେ ₹400। ଯଦି ମୁଁ ତମକୁ ଟିକେ ଦେଖେଇଦେବି ଏ ପାଖରେ, ଦେଖ, ଏଠି ଲେଖା ହେଇଛି ବୋଲେ ₹400 will be, କ'ଣ ଲେଖା ହେଇଛି, shall be refunded duly deducting bank charges as applicable on appearing in first stage of CBT. Computer based test ପ୍ରଥମ ଷ୍ଟେଜ ଆପିୟର ଯଦି ତମେ କରିଛ, 500 ଟଙ୍କା ତମେ ଭରିଲା ପରେ 400 ଟଙ୍କା ସିରିଏଲ 1ରେ ଯୋଉମାନେ ଥିବେ ସେମାନଙ୍କୁ ରିଫଣ୍ଡ କରିଦିଆଯିବ, କିନ୍ତୁ ଆପିୟର କରିସାରିଲା ପରେ, after appearing first stage of CBT. ସେମିତି ଯୋଉମାନେ କ୍ୟାଟେଗୋରୀ 2ରେ ଅଛନ୍ତି ବା ସିରିଏଲ ନମ୍ବର 2ରେ ଅଛନ୍ତି, 250 ଟଙ୍କା ତମେ ପେ କରିଥିଲ, ପୁରାପୁରି 250 ଟଙ୍କା, the fee of ₹250 shall be refunded duly deducting bank charges as applicable on appearing first stage of CBT. Serial 2 number ଯୋଉମାନେ ଅଛନ୍ତି ସେମାନଙ୍କୁ ବି 250 ଟଙ୍କା ପୁରାପୁରି ରିଫଣ୍ଡ ହେଇଯିବ କିଛି ବ୍ୟାଙ୍କ ଚାର୍ଜେସ୍ କଟିଗଲା ପରେ। ଏତିକି କ୍ଲିୟର ସମସ୍ତେ? ତାହେଲେ 500 ଟଙ୍କାରୁ 400 ଟଙ୍କା ତମକୁ ରିଫଣ୍ଡ ହେଇଯିବ। ସୋ ନେଗ୍ଲେକ୍ଟ ତ କରିବାର କିଛି କାରଣ ନାହିଁ। ଆପିୟର କର। ଆପିୟର କରିବା ପାଇଁ କ'ଣ କରିବାକୁ ପଡ଼ିବ? ପଢ଼ିବାକୁ ପଡ଼ିବ। ସେଟା ମୁଁ ଲାଷ୍ଟ ତମକୁ କହିବି କେମିତି କ'ଣ ତମେ ପଢ଼ିବ। ଠିକ ଅଛି? ଆଚ୍ଛା, ଚାଲ ନେକ୍ସଟ ଯିବା। ଇଏ ହେଲା refund of fees and fees detail ବିଷୟରେ। ତାପରେ ଯଦି ମୁଁ ତମ ଆଗକୁ ନେବି ଏକ୍ସାମ ଡିଟେଲ୍ସ। ଏକ୍ସାମ ଡିଟେଲ୍ସ କ'ଣ ପିଲେ? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲା ଜାଣିବା ଦରକାର କି କେମିତି ସେମାନଙ୍କର ଏକ୍ସାମ ହବ। ଲାଷ୍ଟକୁ ମୁଁ ସମରାଇଜ ବି କରିବି। ଏକ୍ସାମ ଡିଟେଲ ହେଉଛି ଏହା ପିଲେ, ପ୍ରଥମେ ଯୋଉ ତମର ଫାର୍ଷ୍ଟ ଷ୍ଟେଜ ଅଫ CBT ହବ, ପାଞ୍ଚଟା କ୍ୟାଟେଗୋରୀ ଆମର ଅଛି ଆକ୍ଚୁଆଲି। ଫାର୍ଷ୍ଟ ଫେଜ୍ ଯୋଉଟା CBT ହବ, ଏକ୍ସାମ ଡ୍ୟୁରେସନ ହେଉଛି 90 ମିନିଟ୍। ସେଥିରେ ତିନିଟା ତମର କ୍ୱେଶ୍ଚିନ୍ ରହିବ ବା ତିନିଟା କ୍ୟାଟେଗୋରୀର କ୍ୱେଶ୍ଚିନ୍ ରହିବ। General awareness 40 marks, mathematics 30, reasoning and general intelligence 30 question. Total 100ଟା question, 90 ମିନିଟର ତମର ପରୀକ୍ଷା, ଦେଢ଼ ଘଣ୍ଟାର ତମର ପରୀକ୍ଷା ରହିବ। 100ଟା କ୍ୱେଶ୍ଚିନ୍, ତିନିଟା category, general awareness, mathematics and reasoning. Math ରିଜନିଂକୁ ଛାଡ଼ି ସାରିଲା ପରେ ଯୋଉ ଜେନେରାଲ ଆୱାରନେସ୍ ଅଛି, ଏଇଥିରେ ସବୁ ଯାକ ତମକୁ ପଢିବାକୁ ପଡ଼ିବ। ଇକୋନୋମିକ୍ସ ହଉ, ପଲିଟି ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ସାଇନ୍ସ ହଉ, ଏନଭାରମେଣ୍ଟ ହଉ, ସବୁ ଜିନିଷ ସେଥିରେ PDF ରେ ମେନସନ, ତଳେ ମେନସନ କରିଛି। କରେଣ୍ଟ ଆଫେୟାର୍ସ ହଉ, ସବୁ ଜିନିଷଟାକୁ ତମର 40 ମାର୍କର ପଚାରିବ। ତମକୁ ହ୍ୟୁଜ୍ ସିଲାବସ୍ ପୁରା କଭର କରିବାର ଅଛି ଆଣ୍ଡ ମୁଁ ତମକୁ ଲାଷ୍ଟକୁ ଗାଇଡ୍ କରିବି କି କ'ଣ ଆମକୁ କରିବାର ଅଛି। ଠିକ ଅଛି? ଆଚ୍ଛା, ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ୟେଲୋ କଲର ରଖିଛି। କ'ଣ ସେଟା? Minimum percentage of marks for eligibility in various categories. CBT clear କରିବା ପାଇଁ ମିନିମମ୍ ତମକୁ ଯୋଉ ଯୋଉ କ୍ୟାଟେଗୋରୀରେ ଯିଏ ବିଲଙ୍ଗ କରୁଛନ୍ତି, ଏତିକି ପରସେଣ୍ଟେଜ ମିନିମମ୍ ମାର୍କ ଆଣିବାକୁ ପଡ଼ିବ। ତାପରେ ତମର ଯାହା ରାଙ୍କିଙ୍ଗ ବାହାରିବ, ସେଇ ଅନୁସାରେ ତମର ରାଙ୍କିଙ୍ଗ ନିଆଯିବ। 18 ଟାଇମ୍ସ ନା 15 ଟାଇମ୍ସ ଦେଇଛି, ସେତିକି ପିଲାଙ୍କୁ ସେମାନେ ନେବେ। ଯାହା ପୋଷ୍ଟ ଅଛି ତାର 15 ଟାଇମ୍ସ କି 18 ଟାଇମ୍ସ ସେମାନେ ପିଲାଙ୍କୁ ନେବେ। ସୋ ଅନରିଜର୍ଭ ପାଇଁ 40%, EWS 40%, OBC non creamy layer ପାଇଁ 30, SC 30, ST 25%। ଏତିକି ମିନିମମ୍ ମାର୍କ ତମକୁ ଷ୍ଟେଜ 1ରେ ବା ଫାର୍ଷ୍ଟ ଷ୍ଟେଜରେ ତମକୁ ଆଣିବାକୁ ପଡ଼ିବ। ଏତିକି କ୍ଲିୟର ପିଲେ? ଯଦି ତମେ ଏଇଟା ସିଲେକ୍ଟ ହଉଛ ଆଣ୍ଡ ଷ୍ଟେଜ 2 କୁ ଗଲ, ଦେନ୍ ତମେ ଏଠି ସେଠି ଭେଟିବ। ଦେଖ, ଲେଖା ହେଇଛି, short listing of candidates for second stage CBT shall be based on the normalized marks obtained by them in first stage of CBT. ଯାହା ତମର ରହିବ, ବିଭିନ୍ନ ସିଫ୍ଟରେ ଏକ୍ସାମ ରହିବ, ତାକୁ ନର୍ମାଲାଇଜ କରାଯିବ ଆଣ୍ଡ ସେଇ ଅନୁସାରେ ସେମାନେ ନେବେ। କେତେ ଟାଇମ୍ ଷ୍ଟୁଡେଣ୍ଟ ମାନଙ୍କୁ ଦେବେ, ମୁଁ ସେଟାକୁ ପୁରା ହାଇଲାଇଟ୍ କରି ରଖିଛି। ଦେଖ, 15 ଟାଇମ୍ସ ଲେଖା ହେଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ଡିଟେଲ ତମେ ପଢ। ଦେଖ, ଡିଟେଲ ମୁଁ ପଢିଲା ପରେ ଯାଇକି ଏଇ ଜିନିଷଟାକୁ ବନେଇଛି, ଠିକ ନା? ତେଣୁ total number of candidates to be shortlisted shall be 15 times the community wise vacancies of post. ଯେତିକି ତମର community wise vacancies post ଥିବ, ତାର 15 times ପିଲାଙ୍କୁ ସେମାନେ ସେକେଣ୍ଡ କ୍ୟାଟେଗୋରୀରେ ସିଲେକ୍ଟ କରିବେ ବା ସେକେଣ୍ଡ କ୍ୟାଟେଗୋରୀ ପାଇଁ ସିଲେକ୍ଟ କରିବେ ପ୍ରଥମ କ୍ୟାଟେଗୋରୀରୁ। ଏତିକି କ୍ଲିୟର? ଏବେ ସେକେଣ୍ଡ କ୍ୟାଟେଗୋରୀରେ କ'ଣ ରହିବ ତାହେଲେ? ସେକେଣ୍ଡ ଷ୍ଟେଜରେ ବି ତମର 90 ମିନିଟର ଏକ୍ସାମ ରହିବ। ସେଥିରେ ଜଷ୍ଟ ଟିକେ ଏକ୍ସଟ୍ରା କ୍ୱେଶ୍ଚିନ୍ ତମକୁ ମିଳିବ, 120ଟା କ୍ୱେଶ୍ଚିନ୍। ସେଥିରେ ରହିବ reasoning 35, math 35, general awareness ଯୋଉଟା କି ଆଗରୁ 40 ଥିଲା, ଏବେ ବର୍ତ୍ତମାନ 50 ହେଇଗଲା। ତାମାନେ ସେମ୍ ସିମିଲାର ଜିନିଷ, କପି ପେଷ୍ଟ ପୁରାପୁରି। ତମେ ଅଧିକ ମାର୍କରେ ଏକ୍ସାମ ଦବ, ଟାଇମିଂ ସେୟା ଅଛି, କିନ୍ତୁ କ୍ୱେଶ୍ଚିନ୍ ତମର ଏଠି ବଢିଗଲା। So you have to prepare for all this things. ଠିକ ଅଛି ପିଲେ? ଆଉ ଏଠି ବି ତମର ମିନିମମ୍ ମାର୍କସ ଯୋଉ ଅଛି, ପୂର୍ବରୁ ଯାହା ଥିଲା CBT 1ରେ, CBT 2 ପାଇଁ ବି ବିଭିନ୍ନ କ୍ୟାଟେଗୋରୀରେ ପରସେଣ୍ଟେଜ ଅଫ ମାର୍କ ମିନିମମ୍ ଯୋଉ ରହିବା ଦରକାର, ତାକୁ ବି ମୁଁ ତଳେ ମେନସନ କରିଛି ଆଣ୍ଡ ଅଲମୋଷ୍ଟ ପୁରାପୁରି ସେମ୍ ଅଛି। ହବ ଦିଟା କ୍ୟାଟେଗୋରୀ ହେଲା ନା, CBT 1 ହେଲା ଆଉ CBT 2 ହେଲା। ତାପରେ ଚାଲ ଆଗକୁ ଯିବା। ଏଠୁ ତମେ ଯଦି ପାସ୍ କରୁଛ, ଦେନ୍ ତାପରେ ତମର ହବ କ'ଣ ନା ଯାହା ବି ସ୍କିଲ୍ ଟେଷ୍ଟ ବଗେରା ଯାହା ବି ଅଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅଛି, ସେ ଭେରିୟସ୍ ପୋଷ୍ଟ ପାଇଁ ସେ ଡିଫର କରେ। ଦେଖ, ଏଇଟାକୁ ସେ କାଟି ଦେଇଛି, ମତଲବ Chief Commercial cum Ticket Supervisor ପାଇଁ ସେ କାଟି ଦେଇଛି, ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ ସେ କାଟି ଦେଇଛି। ବାକି ସବୁ ଜିନିଷ ପାଇଁ ତମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ। ଠିକ ଅଛି? ୟା ପରେ ତମର ଡକୁମେଣ୍ଟ ଭେରିଫିକେସନ ହବ। ତ ମୁଁ ପାଞ୍ଚଟା ଯାକ ଷ୍ଟେଜରେ ରଖିଦେଇଛି: CBT 1, CBT 2, skill test, ଏଇଟା ହେଉଛି ଆମର ଥାର୍ଡ, ତାପରେ ଡକୁମେଣ୍ଟ ଭେରିଫିକେସନ ଆଣ୍ଡ ଲାଷ୍ଟ ହେଉଛି କ'ଣ? Medical test. ଏଇ ପାଞ୍ଚଟି ଯଦି ତମେ ପୁରା ପ୍ରପରଲି କ୍ଲିୟର କରୁଛ, ଦେନ୍ ତମମାନଙ୍କ ପାଖକୁ କଲ୍ ଲେଟର ଆସିବ। ଠିକ ଅଛି? ପୁରା ଥଣ୍ଡା ମୁଣ୍ଡରେ ଯାଇକି ଫାଷ୍ଟ PDF ପଢ, ଅଦରୱାଇଜ ମୋ ଜିନିଷଟାକୁ ଭଲସେ ଦେଖ, ବାରମ୍ବାର ବାରମ୍ବାର ଭିଡ଼ିଓକୁ ଦେଖ, ତମେ ଜାଣିପାରିବ। ହେଲା? ଆଚ୍ଛା, ତାପରେ ନେକ୍ସଟ ପିଲେ, ବିଭିନ୍ନ ଆରଆରବିର ଯୋଉ ଲୋକେସନ ଅଛି, ସେଇ ଅନୁସାରେ ତମେ ଏଠି ପାଇବ। ଦେଖ, ଆମର ଭୁବନେଶ୍ୱର ଏଇ ପାଖରେ ଅଛି ପିଲେ, ମୁଁ ତମକୁ ଏଠି ଦେଖେଇ ଦଉଛି। ଭୁବନେଶ୍ୱର ଯୋଉଟା ଅଛି, ତମେ ରିଲେଟିଭଲି ତାକୁ ସବୁବେଳେ ଦେଖୁଥିବ। ଦେଖ, ଭୁବନେଶ୍ୱର ଜୋନ୍ ଏଠି ଅଛି, rrbbbs.government.in। ପ୍ରତ୍ୟେକ ଲୋକେସନର ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ସେମାନେ ଦେଇଛନ୍ତି। ପୁରାପୁରି ତମେ ଅପଡେଟ୍ ରହିବ, ସବୁବେଳେ ଯାଇକି ଭିଜିଟ୍ କରୁଥିବ, କ'ଣ ଜିନିଷ ଆସିଲା ଭୁବନେଶ୍ୱର ଜୋନ୍ରେ, କ'ଣ ନୋଟିଫିକେସନ ଆସିଲା। ଏଇଟା ବି ତମକୁ ଆଗରେ ମୁଁ ଦେଖେଇଦେବି କି ଭୁବନେଶ୍ୱର ଜୋନ୍ ପାଇଁ କେତେଟା ପୋଷ୍ଟ ଅଛି। Yes, this is the thing. Bhubaneswar zone ପାଇଁ ତମେ ଯଦି ଦେଖିବ, ଏଇ କ୍ୟାଟେଗୋରୀ ଟୋଟାଲ ଦେଖ, 231 ହବ। 231 ଟୋଟାଲ ତମର ଅଛି Station Master, Goods Train and Senior Clerk cum Typist। RRB Bhubaneswar ପାଇଁ ଟୋଟାଲ ତମର 231ଟା ପୋଷ୍ଟ ଅଛି। ହବ? ସମସ୍ତେ କ୍ଲିୟର ପିଲେ? ତ ଏଗୁଡ଼ାକ ଯାଇକି ଟିକେ ଭଲସେ PDF ରୁ ଆଉ ଥରେ ଯାଇକି ଦେଖ। ମୋ ଭିଡ଼ିଓ ଶୁଣି ସାରିଲା ପରେ ତମକୁ ଆଉ ଟିକେ ନଲେଜ ମିଳିବ। ଏଇ କ୍ୟାଟେଗୋରୀ ପାଇଁ ତମେ ବର୍ତ୍ତମାନ ପକଉଛ, ଗୋଟିଏ କ୍ୟାଟେଗୋରୀରେ ତମେ ପକେଇ ପାରିବ, ମଲ୍ଟିପଲ କ୍ୟାଟେଗୋରୀରେ ପକେଇ ପାରିବ ନାହିଁ। କେବଳ ଭୁବନେଶ୍ୱର ଜୋନ୍ ପାଇଁ ଯଦି ପକେଇବ, ଭୁବନେଶ୍ୱର ଜୋନ୍ ପାଇଁ ତମେ ପକେଇ ପାରିବ। ଠିକ ଅଛି? ଚାଲ, ତାପରେ ଯଦି ଆଗକୁ ତମକୁ ନେଇଯିବି, ନେକ୍ସଟ କ'ଣ ଅଛି ଆମର? ବାସ୍, thank you. ହେଲା? ସୋ ଏତିକି ହେଉଛି ଆମର ଟୋଟାଲ ନୋଟିଫିକେସନ NTPC related. ଏବେ ମୋତେ ତମେ ପଚାରିବ କି ସାର୍, ଏଇଥିପାଇଁ ଆପଣ କ'ଣ ହେଲ୍ପ କରିପାରିବେ କି? ୟେସ୍, ଡେଫିନେଟଲି ଆମେ ହେଲ୍ପ କରିପାରିବା। ଯେଉଁମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ପ୍ରଥମେ ଟିକେ ସେୟାର କରିଦିଅ, ସୋ that ବାକି ପିଲା ଜାଣିପାରିବେ। ଠିକ ଅଛି? ୟା ପାଇଁ ମୁଁ ତମକୁ କ'ଣ ହେଲ୍ପ କରିବି, ତାର ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ କରୁଛି, କାରଣ ବିଗର ଆନାଉନ୍ସମେଣ୍ଟ ମୁଁ କରିବି ନାହିଁ। ଓକେ, ଛୋଟିଆ ଆନାଉନ୍ସମେଣ୍ଟ ଖାଲି ହେଉଛି ଏଇଆ କି ୟାର ଗୋଟେ ବଡ଼ ଆନାଉନ୍ସମେଣ୍ଟ ଆଗରେ ଆସୁଛି, ତେଣୁ ମୁଁ ସିକ୍ରେଟକୁ ରିଭିଲ୍ କରିବି ନାହିଁ। ଫାର୍ଷ୍ଟ ଜିନିଷ ହେଉଛି, ତୁମେମାନେ ରେଡି ରୁହ କମ୍ପ୍ଲିଟଲି ମୋ ସହିତ ପଢ଼ିବା ପାଇଁ। ମୁଁ ତୁମକୁ ଏଇ ଜବ୍ ପାଇଁ ପୁରାପୁରି ପଢ଼େଇବି, ଯାହା ଯାହା ସବଜେକ୍ଟ ଅଛି ପୁରାପୁରି ପଢ଼େଇବି। ଟିମ୍ ଧୀରେ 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 ଆମେ ରେଡି କରୁଛୁ। ଓକେ, ଫ୍ୟାକଲ୍ଟି ମାନେ ଅଲରେଡ଼ି ଆସି ସାରିଲେଣି। କ୍ଲାସ୍ ଯେଉଁଦିନ ଷ୍ଟାର୍ଟ ହେବ, ଆମେ ତୁମକୁ ଡିଟେଲ୍ସ ପୁରାପୁରି ଦେଇଦେବୁ। ଠିକ୍ ଅଛି? ଏକ, ଦୁଇ, ତା ପାଇଁ ଟିକେ ପେସେନ୍ସ ଦରକାର। କ'ଣ ଦରକାର? ପେସେନ୍ସ ଦରକାର। ଯେଉଁମାନେ ମୋତେ ବିଲିଭ୍ କରୁଛ, ଜଷ୍ଟ ଟିକେ ୱେଟ୍ କର। ଯେତେବେଳେ ମୁଁ ଷ୍ଟାର୍ଟ କରିବି, ଆମେ ପୁରା ଫୁଲ୍ ଫେଜ୍ରେ ଷ୍ଟାର୍ଟ କରିବା ଆଣ୍ଡ ତମମାନଙ୍କ ପାଇଁ ଗୋଟେ ବଡ଼ ପ୍ଲାନ୍ ମୁଁ ନେଇକି ଆସୁଛି। ତମକୁ ମଲ୍ଟିପଲ୍ ସବଜେକ୍ଟ, ମଲ୍ଟିପଲ୍ ଯେଉଁ ଇନଷ୍ଟିଟ୍ୟୁସନ୍, ମଲ୍ଟିପଲ୍ ଯେଉଁ କ୍ୟାଟେଗୋରୀ ଅଛି, ତା ପାଇଁ ତମକୁ ପଢ଼ିବା ଦରକାର ନାହିଁ। ମୁଁ ୱାନ୍ ଟାଇମ୍ କୋର୍ସ ନେଇକି ଆସୁଛି। ତା ଖାଲି ରେଲୱେ ବୋଲି ନୁହଁ, ସବୁ ଯାକ ଏକ୍ଜାମ୍ ପାଇଁ ତମେ ଏକା ସାଙ୍ଗରେ ପ୍ରିପାରେସନ୍ ହେଇପାରିବ। ସେଇ କନସେପ୍ଟଟା ବର୍ତ୍ତମାନ ମୁଁ ନେଇକି ଆସୁଛି। ନଭେମ୍ବର 1 ତାରିଖ ଦିନ ସେଇ ଜିନିଷଟାକୁ ମୁଁ ଆନାଉନ୍ସ କରିବି। କେବେ? ନଭେମ୍ବର 1 ତାରିଖ ଦିନ ମୁଁ ସେଟାକୁ ଆନାଉନ୍ସ କରିବି। 2 ମାସ ଆମ ପାଖରେ ଟାଇମ୍ ରହିବ ସେ ସବୁ ଜିନିଷକୁ କଲେକ୍ଟ କରିବା ପାଇଁ। ତା ଭିତରେ ମୁଁ କିଛି ୟୁଟ୍ୟୁବ ଭିଡ଼ିଓକୁ ଛାଡ଼ୁଛି, ତମେ ମାନେ ଦେଖ, ପରଖ, ଜାଣ କେମିତି କ'ଣ ଟିଚର ଆମ ପାଖରେ ଅଛନ୍ତି, କ'ଣ ପଢ଼ଉଛନ୍ତି କେଉଁ କ୍ୟାଟେଗୋରୀରେ, ତମକୁ କେମିତି କ'ଣ ଲାଗିଲା, ତାକୁ ତମେ ଫିଡ଼ବ୍ୟାକ୍ ଦିଅ। ମୁଁ ଡାଇରେକ୍ଟଲି ତମମାନଙ୍କ ସହିତ କନେକ୍ସନରେ ରହିବି। ବର୍ତ୍ତମାନ ଯେହେତୁ ମୁଁ କ୍ୟାକ୍ସରେ ପରମାନେଣ୍ଟ ଫ୍ୟାକଲ୍ଟି ହିସାବରେ ଜଏନ୍ କରିଛି, ତମେ ମାନେ ପୁରାପୁରି ଯୋଉ ମେଣ୍ଟରସିପ୍ ପାର୍ଟଟା ଅଛି, ଏଇଠି କ୍ୟାକ୍ସ ଚ୍ୟାନେଲ ମାଧ୍ୟମରେ ତମେ ମୋଠୁ ପାଇପାରିବ। ସେ ଜିନିଷଟା ମୁଁ ପର୍ସନାଲି ତମ ସହିତ ଗାଇଡ୍ କରିବି, ପର୍ସନାଲି ତମ ସହିତ କନେକ୍ସନରେ ରହିବି। ଏବେ ହେଭି ଲୋଡ୍ ଅଛି, ବର୍ତ୍ତମାନ ମୁଁ ଧୀରେ ଧୀରେ ସେ ଜିନିଷଟାକୁ ବନଉଛି, ତାପରେ ପୁରା ଟିମ୍ ଆମେ ତମ ପଛରେ ଲାଗିବୁ। ତ ନଭେମ୍ବର 1 ମୁଁ ଆନାଉନ୍ସମେଣ୍ଟ କରିଦେଲି ଏଇ ଭିଡ଼ିଓ ସହିତ। ନଭେମ୍ବର 1ରେ ମୁଁ କିଛି ଗୋଟେ ସିକ୍ରେଟ ଜିନିଷ ନେଇକି ଆସୁଛି, ଯୋଉଟାକି ଓଭିୟସଲି ମାର୍କେଟର ସବୁ ପିଲାଙ୍କୁ ହେଲ୍ପ ହେଇପାରିବ। ଠିକ ଅଛି? ତା ପାଇଁ ମୁଁ ଟିକେ ୱେଟ୍ କରିବି। ଆମ ପାଖରେ 6 ଦିନ ରହିଲା, ଆଜି 24 ତାରିଖ ହେଲା। ଠିକ ଅଛି? 6 ଦିନ ଭିତରେ ୟୁଟ୍ୟୁବର ବିଭିନ୍ନ ଭିଡ଼ିଓସ୍ ଗୁଡ଼ାକ ମୁଁ ଛାଡ଼ୁଛି, ତାକୁ ସମସ୍ତେ ପଢ଼, ନଜର ରଖ, କାରଣ ସବୁ ଏକ୍ଜାମରେ ମ୍ୟାଥ୍, ରିଜନିଂ ପାର୍ଟ ସବୁ ଯାକ ସେମ୍ ଅଛି। ମୁଁ ତାକୁ ଛାଡ଼ୁଛି। କରେଣ୍ଟ ଆଫେୟାର୍ସ ବି ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ନ୍ୟୁଜ୍ ସହିତ। ଠିକ ଅଛି? ତମେ ସକାଳୁ ଉଠିଲା କ୍ଷଣି ତମକୁ ନ୍ୟୁଜ୍ ବି ମିଳିଯିବ। ଏ ସବୁ ଯାକ କ୍ୟାଟେଗୋରୀକୁ ମୁଁ ଧୀରେ ଧୀରେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରୁଛି ମାର୍କେଟରେ କି ତମେ ଜାଣ କି କ'ଣ କ'ଣ ତମକୁ ମିଳିବ। ତାପରେ ନଭେମ୍ବର 1 ତାରିଖ ଦିନ କିଛି ଗୋଟେ ବିଗର ଆନାଉନ୍ସମେଣ୍ଟ ହବ and we will join and we will work as a team. ତମକୁ ସେଇ ଜାଗାରେ ପହଞ୍ଚିବା ପାଇଁ, ଯୋଉ ଯୋଉ ଲକ୍ଷ୍ୟ ନେଇକି ତମେ ଆମ ପାଖକୁ ଆସିବ, ସେ ଜାଗାରେ ପହଞ୍ଚିବା ପାଇଁ ମୁଁ ପୁରାପୁରି ଦିନ ରାତି ତମ ପାଇଁ ଲାଗିବି। କିନ୍ତୁ ତମକୁ କ'ଣ କରିବାକୁ ପଡ଼ିବ? ଟିକେ ପେସେନ୍ସ ରଖିକି ମୋ ପାଇଁ ଜଗିବାକୁ ପଡ଼ିବ। ଆଉ 6 ଦିନର ୱେଟ୍ ଅଛି। କ୍ଲିୟର ପିଲେ? Thank you. ସମସ୍ତେ ଭଲସେ ପଢ଼ାପଢ଼ି କର, PDF ଭଲସେ ଟିକେ ଦେଖ, ଯାଇକି ୱାନ୍ସ ପଢ଼, ଡାଟା ରେଡି କର। ତାପରେ ତମେ ନୋଟିଫିକେସନ ପଢ଼ି ସାରିଲା ପରେ ବିଳମ୍ବ ନ କରିକି ଯଥାଶୀଘ୍ର ତାକୁ କ'ଣ କର? ଫିଲ୍ଅପ୍ କର। ଠିକ ଅଛି ସାର୍? ନେକ୍ସଟ ଭିଡ଼ିଓ ପୁଣି ଥରେ ମିଶିବା। Thank you ପିଲେ, take care, God bless you.